ମହାମାରୀ ଭୟରେ ସବୁଆଡ଼େ ଖାଁ ଖାଁ। ଦୋକାନରେ ସେପରି ଭେରାଇଟି ମହଜୁଦ ନାହିଁ। ମିଳୁନି ଚାହିଦା ମୁତାବକ ଜାମାପଟା କି ମନପସନ୍ଦର କସ୍ମେଟିକ୍। ସେପଟେ ଆଉ ଦିନ କେଇଟା ପରେ ଆସୁଛି ଓଡ଼ିଆଙ୍କ ପ୍ରସିଦ୍ଧ ତଥା ମୁଖ୍ୟ ପର୍ବ ରଜ। ହେଲେ ଏପରି ପରିସ୍ଥିତିରେ ଚଳିତ ବର୍ଷ ରଜ ଫିକା ପଡ଼ିଲା ଭଳି ମନେ ହେଉଛି। କାରଣ କରୋନା ପ୍ରଭାବରେ ସବୁକିଛି ବନ୍ଦ। ଯାହା ବି ଦୋକାନ ଖୋଲା ଅଛି, ସେଠାରେ ଉପଲବ୍ଧ ଜିନିଷ ଦେଖି ଗ୍ରାହକ ନିରାଶ। ସେପଟେ ଏହି ସମୟରେ ବେଶ୍ ଦୁଇ ପଇସା ରୋଜଗାରର ଆଶା ରଖିଥିବା ଦୋକାନୀ ବି ହତାଶ ହୋଇଛନ୍ତି।
ଆରଥରକ ଭଳିଆ ରଜ ପୁରା ଫିକା ପଡ଼ିଯିବ। ଆଉ କିଛି କରୋନା ଲାଗି ସବୁ କସ୍ମେଟିକ୍ ଜିନିଷ ଆଉ ଡ୍ରେସ୍ ଦୋକାନ କିଛି ଆମେ ଯୋଉଠିକି ଯାଉଛୁ ପସନ୍ଦ ଆସୁନି। ତ କେମିତି କ'ଣ କରିବୁ? ଏବେ ବେଗୁନିଆ ମାର୍କେଟକୁ ଆସିଛୁ, ସବୁ କିଛି ବି ଡ୍ରେସ୍ ପସନ୍ଦ ଆସୁନି।
ତ ଏ ବର୍ଷ ରଜକୁ ବହୁତ ଭଲ ବେପାର କରିବୁ ବୋଲି ବହୁତ ଆଶା କରିଥିଲୁ। ରଜଟା ବହୁତ ଖୁସିରେ ମନେଇବୁ, ରଜକୁ ବହୁତ ଭଲରେ ବେପାର କରିବୁ ଆଉ ପଇସା ରୋଜଗାର କରିବୁ। କିନ୍ତୁ ଏ ବର୍ଷ ରଜ ପୁରା ଫିକା ପଡ଼ିଗଲା କରୋନା ପାଇଁ। ଆଉ ରଜକୁ ବି ଭଲ କଷ୍ଟମର ଆସିଥାନ୍ତି, କିନ୍ତୁ ଏ ବର୍ଷ ରଜକୁ କାହିଁ ସେମିତି କଷ୍ଟମର ବି ଆମେ ଦେଖିଲୁନି।
ଚଳିତ ବର୍ଷ ମହାମାରୀ କରୋନାର ପ୍ରଭାବ ସମଗ୍ର ଓଡ଼ିଶାରେ ଯେତେବେଳେ, ସମଗ୍ର ବିଶ୍ୱରେ ଯେତେବେଳେ ପଡ଼ିଛି, ଧର୍ମପୀଠ, ଧର୍ମାନୁଷ୍ଠାନ, ମନ୍ଦିର, ମସଜିଦ ବର୍ତ୍ତମାନ ସୁଦ୍ଧା ଖୋଲିବା ପାଇଁ ସରକାରଙ୍କର କୌଣସି ଅନୁମତି ନାହିଁ। ଯଦି ଖୋଲିଥାନ୍ତା 8 ତାରିଖରେ ପୂର୍ବରୁ, ତାହେଲେ ଆମେ ଏହା ପାଇଁ ଗୋଟେ ବିଧିବଦ୍ଧ ପ୍ରସ୍ତୁତି କରିଥାନ୍ତୁ। ତଥାପି ଆମ ପରିଚାଳନା କମିଟି ତରଫରୁ ଏ ରଜକୁ ଧୁମଧାମରେ ପାଳନ କରିବା ପାଇଁ ଗୋଟେ ଯୋଜନା କରିଥିଲୁ। ଯଦି ଏଥିପାଇଁ କିଛି ଆମକୁ ସୂଚନା ମିଳିବ, ତାହେଲେ ଆମେ ପାଳନ କରିବୁ।
ବେଗୁନିଆରେ ମା ରାମଚଣ୍ଡୀଙ୍କ ପୀଠ ସହ ବରମୂଳେଇ, କୋଶଳାଶୁଣୀ ଆଦି ପୀଠରେ ବେଶ୍ ଧୁମଧାମରେ ପାଳନ ହୋଇଥାଏ ରଜ। ରଜ ମହୋତ୍ସବ ସହ ଅନେକ ପ୍ରତିଯୋଗିତାମାନ ମଧ୍ୟ ଆୟୋଜିତ ହୋଇଥାଏ। ହେଲେ ଚଳିତ ବର୍ଷ ସବୁ ବନ୍ଦ। କାରଣ ଆୟୋଜକଙ୍କ ପକ୍ଷରୁ ଏଯାଏଁ କିଛି ପ୍ରସ୍ତୁତି ହୋଇନାହିଁ। ପୂର୍ବ ବର୍ଷ ଭଳି ଏହି ପୀଠମାନଙ୍କରେ ଆମ୍ବ ତୋଟା ଓ ବର ଓହଳ ଆଦି ଅପେକ୍ଷା କରି ରହିଛି।
ପାଖ ମାର୍କେଟକୁ ଯାଇଥିଲି, କିଛି ମନ ପସନ୍ଦର ଡ୍ରେସ୍ ମିଳିଲାନି। ତଥାପି ମନରେ ଦୁଃଖ ରହିଗଲା। ରଜରେ ଆମେ ସମସ୍ତେ ଟିକେ ବୁଲାବୁଲି କରିବାକୁ ଯାଇଥାନ୍ତୁ, ପାଖ ବନ୍ଧୁବର୍ଗଙ୍କ ପାଖକୁ ଯାଇଥାନ୍ତୁ ବୁଲାବୁଲି କରିବା ପାଇଁ, କିନ୍ତୁ ଏ ମହାମାରୀ କରୋନା ସେତିକି କରେଇ ଦେଲାନି। ତଥାପି ବି ଆମ ମନରେ ଟିକେ ଦୁଃଖ ରହିଗଲା, କିନ୍ତୁ ଭାବୁଛୁ ରଜ ଟିକେ ଭଲରେ ଘରେ ପାଳନ କରିବୁ ବୋଲି।
କରୋନା ବର୍ତ୍ତମାନ ତିନୋଟି ଜିନିଷ ଛାଡ଼ି ଦେଇଛି ଆମ ପାଇଁ। ଆମର ଅର୍ଥନୈତିକ ବିକାଶରେ ବିଘଟନ ଘଟିଛି, ସାଂସ୍କୃତିକ ଏବଂ ସାମାଜିକ ଚଳଣି ମଧ୍ୟ ବ୍ୟତିକ୍ରମ ହୋଇଯାଇଛି। ଆଜିର ଯେଉଁ ସାଂସ୍କୃତିକ ପର୍ବ ଥାଏ, ଗୋଟିଏ ମଣିଷ, ଗୋଟେ କୃଷକ, ଗୋଟିଏ ଝିଅ ଏଇ 4 ଦିନକୁ ସେ ରଜ ମହୋତ୍ସବକୁ ଅତି ଆନନ୍ଦ ସହକାରେ ପାଳନ କରେ। ଆଜି ତା ପାଇଁ ରଜ ମଜା ହଜେଇ ଦେଇଛି। ସେ ଆଜି ଦୁଃଖିତ ହୋଇଯାଇଛି, କାରଣ ଗୋଟିଏ ଝିଅଟିଏ ତା ପାଇଁ ଯେଉଁ ଜିନିଷ ଗୁଡ଼ିଏ ଦରକାର, ନୂଆ ବସନଟିଏ ଦରକାର, ସେ ବସନ ନାହିଁ।
ଓଡ଼ିଆଙ୍କ ଏହି ପ୍ରସିଦ୍ଧ ପର୍ବରେ କରୋନା ସଚେତନତାକୁ ଧ୍ୟାନରେ ରଖି ସତର୍କ ରହିବା ସହ ଘରେ ପିଠାପଣା କରି ପର୍ବ ପାଳିବେ ବୋଲି ସମସ୍ତେ ମତ ଦେଇଛନ୍ତି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।